ବହୁତ ସମୟ ହେଲା ଗଲାଣି ତମକୁ ଫାଇଲ ଦବା ପାଇଁ। ମୁଁ ଭାବିଲି ସେ ତମ ସାଙ୍ଗରେ ଆସିବ, ସେଥିପାଇଁ ମୁଁ ତାକୁ ଆଉ ଫୋନ କଲିନି।
ଫୋନ କରିନ?
ଫୋନ ତ ସେତେବେଳେ କରିବେ ନା, ଯେତେବେଳେ ଝିଅ କଥା କାହାର ମନେ ପଡିବ। ଦିନ ଯାକ ମୁଣ୍ଡରେ ପ୍ରସ୍ତାବ କଥା ଘୁରି ବୁଲୁଛି, ଝିଅର ଚିନ୍ତା ନାହିଁ କାହାର।
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ?
ଦେଖ, ଆଉ ଜଣେ ଗୃହପ୍ରାଣୀ ଆସିଗଲା। ଶ୍ରୀଧର, ତୁ ଆକୁ ଚନ୍ଦ୍ରକୁ ପଠେଇ ଦେ। କାହା ସହ କୌଣସି କଥାବାର୍ତ୍ତା ନାହିଁ ୟାର। ବାସ୍, ଦିନ ଯାକ କାନରେ ଠିପି ଲଗେଇ ବସି ପଡୁଛି। ଭଉଣୀ ଘରେ ନାହିଁ ଆଉ ଭାଇ ନିଜ ଦୁନିଆରେ ହଜି ଯାଇଛି। ଇଏ ହଉଛି ରାକ୍ଷୀର କର୍ତ୍ତବ୍ୟ।
ଆରେ ମା, ଟିକେ ରୁହ, ଫୋନ ତ କରୁଛି ତାକୁ।
ହଁ, କର କର, ଜଲ୍ଦି କର। କଣ ହେଲା?
ଫୋନ ଅଫ୍ ଅଛି।
ଅଫ୍ ଅଛି?
ଅଫ୍ ଆସୁଛି। ଏମିତି କେମିତି ଅଫ୍ ହେଇଗଲା ତା ଫୋନ?
ମୁଁ ଜ୍ୟୋତି ଦିଦିଙ୍କୁ ପଚାରୁଛି, ସେ ଜାଣିଥିବେ ବୋଧେ।
ହଁ ବିବେକ, କହ, ଏବେ କୋଉ ନୂଆ ଡିମାଣ୍ଡ ଅଛି ତୋର? କାହାର ଇନଫର୍ମେସନ ଦରକାର?
ରୁଚି ଦିଦିର। କୋଉଠି ଅଛି ସେ? ଏପର୍ଯ୍ୟନ୍ତ ଘରକୁ ଫେରିନି ସେ।
ଘରକୁ ଆସେନି ମାନେ? ଆରେ, କେତେ ଘଣ୍ଟା ପୂର୍ବରୁ ମୁଁ ତାକୁ ଗୋଏଲ ମ୍ୟାନସନରେ ଛାଡ଼ିଥିଲି। ଅଙ୍କଲଙ୍କୁ ଖୋଜୁଥିଲା ସେ, ତାଙ୍କୁ ଦେଖା କରିବାକୁ ଯାଇଥିଲା।
ରୁଚି ଗୋଏଲ ମେନସନ ଯାଇ ମଧ୍ୟ ମତେ କାହିଁକି ଭେଟିଲାନି?
ହଁ, କଥା ହୁଅ ନା।
ମା ଜ୍ୟୋତି, ମୁଁ ରୁଚିର ବାପା କହୁଛି। ଗୋଏଲ ମେନସନରେ ରୁଚି ମତେ ଭେଟି ନାହିଁ। ତୁ ଜାଣିଛୁ ସେ ଗୋଏଲ ମେନସନ ପରେ କୋଉଠିକି ଯିବା କଥା କହୁଥିଲା?
ମୋବାଇଲର ଚାର୍ଜର ଆଣିବାକୁ ମାର୍କେଟକୁ ଯିବାର ଥିଲା ତାର, ହେଲେ ସେ କଥାକୁ ତ ବହୁତ ସମୟ ହେଇଗଲାଣି। ଏପର୍ଯ୍ୟନ୍ତ ତ ଘରକୁ ଫେରି ଆସିବା କଥା ରୁଚିର।
ଦେ, ମୁଁ କଥା ହଉଛି। ଶ୍ରୀଧର ଭାଇ, ଆପଣ ଚିନ୍ତା କରନ୍ତୁନି, ଏଇଠି ପାଖରେ କୋଉଠି ରୁଚି ଥିବ, ଘରକୁ ଆସିଯିବ। ମୁଁ ଆଉ ଜ୍ୟୋତି ବାପା ଏବେ ଆପଣଙ୍କ ଘରକୁ ଆସୁଛୁ।
ହଁ।
କୁଆଡ଼େ ଗଲା ମୋ ଝିଅ? ମତେ ନା ବହୁତ ଡର ଲାଗୁଛି ତା ପାଇଁ। ସିଏ ତ ଆଜି ପର୍ଯ୍ୟନ୍ତ ଏମିତି କେବେ ବି କରିନି, ହେଲେ
ମୁଁ ତ ଆଗରୁ କହିଥିଲି ମମି, ଦିଦିକୁ ଏତେ ଟର୍ଚର କରନି ତମେ। ବାରମ୍ବାର ପୁଅ ପୁଅ, ବାହାଘର ବାହାଘର।
ଆରେ ଚୁପ୍ କର ତୁ। ଦେଖ ଉଷା, ଏତେ ବ୍ୟସ୍ତ ହୁଅନି ତମେ। ଆମ ଝିଅ ନା ବହୁତ ବୁଦ୍ଧିମତୀ, ଏମିତି କୁଆଡ଼େ ବି ଯିବନି ସିଏ। ନିଶ୍ଚୟ କୋଉଠି ଫସି ଯାଇଥିବ। ମୁଁ ଗୋଏଲ ମେନସନ ଫୋନ କରିକି ପଚାରୁଛି। ହଁ, ହ୍ୟାଲୋ, ହଁ ଆଜ୍ଞା।
କେମିତି କରନ୍ତି ଲୋକମାନେ ନିଜ ଶରୀର ସହିତ ଏମିତି? ଏମାନଙ୍କୁ ଲାଗେ ଏମାନେ ହ୍ୟାଣ୍ଡସମ୍ ହଙ୍କ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ଏମାନେ ଭୟଙ୍କର ହଲ୍କ ଦେଖାଯାଆନ୍ତି। ଆହ! ଏ ନଏଜ୍ ପଲ୍ୟୁସନ୍ ପାଇଁ ନା ଧନୀମାନେ ହିଁ ଦାୟୀ ସବୁବେଳେ। ହର୍ନ ବଜେଇ ବଜେଇ କାଲା କରିଦେବେ ସାମ୍ନା ଲୋକକୁ। କେତେ ସମୟ ହେଇଗଲାଣି ଘରେ ପାଟିତୁଣ୍ଡ ନଥିଲା। ମୁଁ ଏତେ ଡାକ ଛାଡ଼ିବା ପରେ ବି କେହି ଶୁଣିଲେନି। ୟାର ଅର୍ଥ ଘର ଲୋକ ବାହାରକୁ ଯାଇଥିଲେ। ଏ ପାଟି ତ ଜଷ୍ଟ ବାହାରୁ ଶୁଭୁଛି। ୟାର ଅର୍ଥ ଘର ଲୋକ ଆସିଯାଇଛନ୍ତି। ଏବେ ତ ଗେଟ୍ ନିଶ୍ଚୟ ଖୋଲିବ।
ବାଏ ଜେଜେମା, ବାଏ ମମ୍।
Bye bye. ଏତେ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି ମୁଁ। କେଜାଣି ମମି ବାପାଙ୍କର କ'ଣ ଅବସ୍ଥା ହବଣି।
କୁଆଡ଼େ?
ମୋର ସାଙ୍ଗ ଶହୀଦ ହେବାକୁ ଯାଉଛି ଭାଇ।
What?
I mean, ତାର ବାହାଘର ହେବାକୁ ଯାଉଛି, ତେଣୁ ତାରି ବ୍ୟାଚଲର୍ସ ପାର୍ଟିକୁ ଯାଉଛି।
ତୁ କେବେ ସୁଧୁରିବୁ ନିହାର? ବାପା ଯଦି ଜାଣିଯାଆନ୍ତି ଯେ ତୁ ପୁଣି ଘରୁ ବାହାରକୁ ଯାଉଛୁ, ତାହେଲେ ସେ ବହୁତ ରାଗିଯିବେ।
ହେଲେ ତାଙ୍କୁ କହିବ କିଏ ଭାଇ? ତମେ କଣ ଯାଇକି ତାଙ୍କ ମନରେ ଚୁଗଲି କରିବ? ତମେ ହିଁ ତ ମୋର ଲାଇଫ ଜ୍ୟାକେଟ ନା।
କୁଆଡ଼େ ରହିଗଲେ ସବୁ? ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କାହିଁକି? ଯାଉଛି ଡାକିବି।
ବାପା ଯଦି ରାତିରେ ରୁମ୍ ଚେକ୍ କରିନିଅନ୍ତି ତେବେ?
ସେ ଲେଭେଲ ଯାଏଁ କଥା ଯିବନି ଭାଇ। ମୋ ଆସିଷ୍ଟାଣ୍ଟ ଅଛି ନା ମୋ ରୁମ୍ରେ।
ଆସିଷ୍ଟାଣ୍ଟ?
ଜୋରରେ ଚିଲେଇ ବି ଯାଉଛି। ଏତେ ଶାନ୍ତ ପରିବେଶରେ କେହି ନା କେହି ତ ମୋ କଥା ନିଶ୍ଚୟ ଶୁଣିପାରିବେ।
ଲିଜି, Switch on the TV, please.
A TV ଆପେ ଆପେ କେମିତି ଚାଲିଲା?
ମୋର ଆସିଷ୍ଟାଣ୍ଟ ଲିଜି, ପ୍ରୋବ୍ଲେମ୍ ସଲ୍ଭ। ଇଏ ହିଁ ମୋ ଲାଇଫର ୱାନ୍ ଆଣ୍ଡ ଓନ୍ଲି ଝିଅ, ଯିଏ ଆଜି ଯାଏ ମୋତେ କେବେ ଅପସେଟ୍ କରେନି। ଚାଲ, ବାଏ।
ବାଏ।
ନା ଟିଭିର ରିମୋଟ୍ ଅଛି ନା କୌଣସି ବଟନ୍ ଅଛି ଯୋଉଥିରେ ୟାର ଭଲ୍ୟୁମ୍ କମେଇ ପାରିବି। ଏତେ ଜୋର ଶବ୍ଦରେ ତ କାହାକୁ ବି ଏବେ ମୋ ଡାକ ଶୁଣାଯିବନି। 11:30 ବାଜିଗଲାଣି। ଏଇଟା ବିକ୍ରମ ବେତାଳର ରୁମ୍ ନା କ'ଣ ଯେ ଲୋକ ଅଧା ରାତିରେ କାହାଣୀ ଶୁଣୁଛି କୋଉଠି? ଜଲ୍ଦି ଆସିକି ରୁମ୍ ଖୋଲିଲେ ସିନା ମୁଁ ଏଠୁ ବାହାରି ପାରିବି। ଆଉ କିଛି ସମୟ ଭିତରେ ଘରେ ଯଦି ନ ପହଞ୍ଚିବି, ତାହେଲେ ମମି ବାପା ବହୁତ ଟେନସନ୍ ହେଇଯିବେ। ଆଜିକାଲି ତ କୌଣସି ଟିଭି ବିନା ରିମୋଟରେ ଆସେନି। ୟାର ବି ଏଇଠି କୋଉଠି ଥିବ। ଇଏ ଏତେ ଗୁଡ଼ିଏ ରିମୋଟ ଭିତରୁ କୋଉଟା ତ ଗୋଟେ ଟିଭିର ହେଇଥିବ। ବନ୍ଦ ହେଇଯା ୟାର। ହଜାରେ ଜିନିଷର ରିମୋଟ ଅଛି, ହେଲେ ଯାହାର ଥିବା ଦରକାର ତାର ନାହିଁ। ଏଇଟା ହେଉଛି ଲାଷ୍ଟ ରିମୋଟ, ହେଲେ ଟିଭିଠୁ ଅଧିକ କୌଣସି ସ୍ପେସସିପ୍ର ରିମୋଟ ଲାଗୁଛି। ଗୋଟେ କାମ କରୁଛି, ଆଖି ବନ୍ଦ କରିକି ସବୁ ବଟନ ଦବେଇ ଦଉଛି, ବନ୍ଦ ହେଇଯିବ। Thank ଗଡ୍, ବନ୍ଦ ହେଇଗଲା।
ଏ ଟିଭି ଆପେ ଆପେ ଅଫ୍ କେମିତି ହେଇଗଲା?
ଜୋରରେ ଡାକିବି ଯାଉଛି।
ଇଏ ହେଉଛି ହିନ୍ଦୁସ୍ତାନର ସତ୍ୟତା। ଏ ପିଲାମାନେ ୟାକୁ ମଣିଷ ଭାବିକି ଭରସା କରିଥିଲେ।
ଇଏ ଆପେ ଆପେ କେମିତି ଅନ୍ ହେଇଗଲା? ଏବେ ତ ବନ୍ଦ କରିଥିଲି ମୁଁ ତାକୁ।
ଦୁନିଆର ସାମ୍ନାରେ ଏମାନେ ମହାନ ବୋଲାନ୍ତି, କିନ୍ତୁ ବନ୍ଦ କୋଠରୀ ଭିତରେ ଏମାନଙ୍କର ପାଶବିକ ଅତ୍ୟାଚାର ଶିକାର ହୁଅନ୍ତି ଏ ନିରୀହ ପିଲାମାନେ। ତେଣୁ ଏମାନଙ୍କ ଠାରୁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ।
କେହି ଅଛନ୍ତି କି ଏଇ ରୁମ୍ରେ?
ମୋ ଟିଭିର କ'ଣ ହେଇଗଲା? ଏତେ ଡ୍ରାମା କାହିଁ କରୁଛି?
ହ୍ୱାଟ୍ସ ରଙ୍ଗ ବ୍ରୋ? ତୁ ଏତେ ଟେନସନ କାହିଁ ଅଛୁ?
ଜଣା ନାହିଁ ୟାର ମୋ ଟିଭିର କ'ଣ ହେଇଛି। ମୁଁ ଏଠୁ ଅନ୍ କରୁଛି, ସେ ଆପେ ଆପେ ସେଠି ଅଫ୍ ହେଇଯାଉଛି।
ସେଠି ତୋ ବାପା ଆଉ
ଆରେ ଇଡିଏଟ୍, ମୋ ବାପା ଯାଇକି କ'ଣ ଏତେ ରାତିରେ ମୋ ରୁମ୍ରେ ଟିଭି ସହିତ ଖେଳିବେ? ଯଦି କିଛି ହେଇଥାନ୍ତା ନା, ତାହେଲେ ଏତେବେଳକୁ କଲ୍ କରିକି ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ବି ଲମ୍ବା ସ୍ପିଚ୍ ଦେଇ ସାରନ୍ତେନି ସିଏ। ଓହୋ, ଲାଗୁଛି ମୋ ଆସିଷ୍ଟାଣ୍ଟ ଲିଜି ମୋତେ ଟିକେ ଅଧିକ ମନେ ପକାଉଛି। କିଛି କଥା ନାହିଁ ବେବି, ତମେ ଟିକେ ଟିଭି ସାଙ୍ଗରେ ଟାଇମ୍ ପାସ୍ କର, ମୁଁ ତମକୁ ପରେ ଦେଖିନେବି।
ଆଚ୍ଛା ଟିଭି ମହାରାଜ, ତମେ ଜିତିଲ, ମୁଁ ହାରିଲି। ରାତି ସାରା ତମେ ଚାଲ, ମୁଁ କିଛି କହିବିନି। ଇଏ ତ ସେଇ ବାଇକ୍ ବାଲା। ଭଉଣୀ କହିଥିଲେ ମତେ।
ତା ମାନେ ଇଏ ଗୋଏଲ ଅଙ୍କଲଙ୍କ ପୁଅ, ଆଉ ମୁଁ ୟାଙ୍କ ରୁମ୍ରେ ବନ୍ଦ ଅଛି। ଏଇଟା ଡ୍ରୟର ନା ଅଳିଆ ଗଦା? ୟାଠୁ ଅଧିକା ସଫା ତ ମତେ ଲାଗୁଛି ଡଷ୍ଟବିନ୍ ହେଇଥିବ। ସଫା କରିଦେଉଛି, ଟାଇମ୍ ପାସ୍ ହେଇଯିବ। Visual studio. ୟାଙ୍କ ପାଖରେ ମୋ ଫଟୋସ୍? ତାମାନେ ସେଦିନ ମୋ ଫଟୋ ୟାଙ୍କ ପାଖକୁ ଚାଲି ଆସିଛି। ଏବେ ମୁଁ ନେଇଯାଉଛି ମୋ ଫଟୋ ସବୁ। ଏମିତିରେ ଇଏ ମୋ ଫଟୋସ୍ ନିଜ ବେଡ୍ର ପାଖ ଡ୍ରୟାରରେ ରଖିଛନ୍ତି, ଯେମିତି ମୁଁ ରଖିଥିଲି।
I am so sorry, ତମର କୋଉଠି କିଛି ହେଇନି ତ ଭଉଣୀ?
ସରି ସରି ସରି,